ଜୁଲାଇ ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ସହିତ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଓଡ଼ିଶା ଗସ୍ତରେ ଆସିବେ। ଭୁବନେଶ୍ୱରରେ ଏକ ବଡ଼ ସମାବେଶ ହେବ। ହଜାର ହଜାର କର୍ମୀ ଆଉ ନେତା ଏହି ସମାବେଶରେ ଯୋଗଦେବେ। ରାଜ୍ୟର ବିଭିନ୍ନ ଅଘଟଣକୁ ଗୁରୁତ୍ୱର ସହ ନେଉଛି ଏଆଇସିସି, ସେଥିପାଇଁ ଏ ଗସ୍ତ କରାଯାଇଛି। ଏହି ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଜୁଲାଇ ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ସହିତ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଓଡ଼ିଶା ଆସିବେ ଆଉ ଭୁବନେଶ୍ୱରରେ ଏକ ବଡ଼ ସମାବେଶରେ ସାମିଲ ହେବେ। ହଜାର ହଜାର କର୍ମୀ ଆଉ ନେତା ସମାବେଶରେ ଯୋଗଦେବେ। ରାଜ୍ୟର ବିଭିନ୍ନ ଅଘଟଣକୁ ଗୁରୁତ୍ୱର ସହ ନେଉଛି ଏଆଇସିସି, ସେଥିପାଇଁ ଏହି ଗସ୍ତ କରାଯାଇଛି। ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ।
ଆମ ନେତା ରାହୁଲ ଗାନ୍ଧୀଜୀ ଏବଂ ଖଡ଼ଗେଜୀ, ଆମର କଂଗ୍ରେସ ଅଧ୍ୟକ୍ଷ, ସେମାନେ ବହୁତ ସିରିୟସଲି ନେଇଛନ୍ତି ଓଡ଼ିଶାରେ ଯାହା ସବୁ ହେଉଛି, ନାରୀ ଉପରେ ଯେଉଁ ନିର୍ଯାତନା ହେଉଛି, ଗଣଦୁଷ୍କର୍ମ ହେଉଛି, ମହାମାରୀ ଭଳିଆ ବ୍ୟାପିଗଲାଣି, ସମଗ୍ର ବିଶ୍ୱରେ ଓଡ଼ିଶା ନିନ୍ଦିତ ହେଉଛି, ଭାରତବର୍ଷ ନିନ୍ଦିତ ହେଉଛି। ତେଣୁ ସେମାନେ ଏଟାକୁ ସିରିୟସ୍ ନେଇଛନ୍ତି। ଅନ୍ୟ ପଟରେ ଯେଉଁ ହଇଜା ମହାମାରୀ ବ୍ୟାପିବାକୁ ଚାଲିଛି, ଆଧୁନିକ ଭାରତବର୍ଷରେ ଏତେ ମେଡ଼ିକାଲ ସୁବିଧା ଥାଇକିରି, ଏତେ ଉନ୍ନତମାନ ଥାଇକିରି ଲୋକଙ୍କୁ ସ୍ୱଚ୍ଛ ପାଣି ଟିକେ ଦେଇପାରୁନାହାନ୍ତି। ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟରେ ଭାରତ ସରକାରର ଯେଉଁ ପ୍ରତି ଘରକୁ ଟେପ୍ ୱାଟର ଯୋଜନା ଥିଲା, ସେ ଯୋଜନାରେ ଏତେ ଏତେ ଟଙ୍କା ଆସିଲା, ଯେଉଁଟା ଶ୍ରୀକାନ୍ତ ଭାଇ ଉପସ୍ଥାପନ କରୁଥିଲେ, ଗଲା କୁଆଡ଼େ ସେ ସବୁ ପଇସା? ଏସବୁ ରିପୋର୍ଟ ଅବଗତ କରାଯାଇଛି ଏବଂ ଆହୁରି ବିଶଦ ଭାବରେ ସେ ମାଗିଛନ୍ତି ରିପୋର୍ଟ। ଆମେ ରାହୁଲ ଗାନ୍ଧୀଜୀଙ୍କୁ ଏବଂ ଖଡ଼ଗେଜୀ ରିପୋର୍ଟ ମାଗିଛନ୍ତି, ଆମେ ଦୁଇ ଜଣଙ୍କୁ ଭିତରେ ଆହୁରି ରିପୋର୍ଟ ତଥ୍ୟ ପଠାଉଛୁ, କାଲି ସୁଦ୍ଧା ଆମେ ପଠାଇବୁ। ଦ୍ୱିତୀୟ any day after 5th, 6th, Bahuda ପରେ ଏନି ଡେ ପସିବଲ୍। ଆମେ ଦିନେ ଦୁଇ ଦିନ ଭିତରେ ଡେଟ୍ ଡିକ୍ଲେୟାର କରିବୁ। କାର୍ଯ୍ୟକ୍ରମ ଭୁବନେଶ୍ୱରରେ ହେବ। ଭୁବନେଶ୍ୱରରେ ପବ୍ଲିକ ମିଟିଂ ହେବ ଏବଂ ତାପରେ ଆମର ନାରୀ ସୁରକ୍ଷା ବି ରହିବ ଏବଂ ହଇଜା ମହାମାରୀ ରହିବ, ସମ୍ବିଧାନ ବଞ୍ଚାଅ ରହିବ। ଆମର ବର୍ତ୍ତମାନ ଯେଉଁ ଟପିକ୍ ଗୁଡ଼ାକରେ ଚାଲିଛି ଏବଂ ଇଏ ଦିନଟା ଆମେ ଆପଣଙ୍କୁ ଦିନେ ଦୁଇ ଦିନ ନିଶ୍ଚିତ ଭାବରେ ସମଗ୍ର ଭୁବନେଶ୍ୱରରେ ବ୍ୟାପକ ଭାବରେ କାର୍ଯ୍ୟକ୍ରମ ହେବ ଏବଂ ଯେଉଁଦିନ ହେବ ସେଇଦିନ ମଧ୍ୟ ବିରାଟ ଜନସମାଗମ ହେବ। ବର୍ଷା ସତ୍ତ୍ୱେ ମଧ୍ୟ କାର୍ଯ୍ୟକ୍ରମ ହେବ, ସେଥିପାଇଁ ବ୍ୟବସ୍ଥା କରାଯିବ। ବର୍ଷା ସତ୍ତ୍ୱେ ମଧ୍ୟ କାର୍ଯ୍ୟକ୍ରମ ହେବ। ବର୍ଷା ଯଦି ନ ହେବ ତାହେଲେ ବହୁତ ବିରାଟ।